ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବର। ପରଲୋକରେ ବିଶିଷ୍ଟ ଓଡ଼ିଆ ଅଭିନେତା ରବି ମିଶ୍ର। ହୃଦଘାତରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ମଞ୍ଚ, ଟେଲିଭିଜନ ଓ ସିନେମାର ନିଜ ଅଭିନୟ ଯାଦୁରେ ଅଗଣିତ ଦର୍ଶକଙ୍କ ହୃଦୟ ଜିତିଥିଲେ। ଗୋପାଳ ରହସ୍ୟର ମୁଖ୍ୟ ଚରିତ୍ରରେ ତାଙ୍କ ଅଭିନୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିବା ବେଳେ ଲୋକଙ୍କୁ ଗୁଳିମାଡ଼ରେ ବେଗୁନିଆପଡ଼ାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ସୁମଣ୍ଡଳ ଛକରେ ଚା ପିଉଥିବା ବେଳେ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଏକ କାରରେ 3 ଜଣ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ହିଁ ଦେବରାଜଙ୍କର ମୃତ୍ୟୁ ଘଟିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଗୁଳିମାଡ଼ରେ ବେଗୁନିଆପଡ଼ାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ସୁମଣ୍ଡଳ ଛକରେ ଚା ପିଉଥିବା ବେଳେ ଗୁଳିମାଡ଼ ହୋଇଥିବା ଯାହା ସୂଚନା ଆସୁଛି। ତେବେ ଏକ କାରରେ 3 ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିବା ଯାହା କୁହାଯାଉଛି। ତେବେ ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ପ୍ରତିନିଧି ପୀତାମ୍ବର ନାହକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପୀତାମ୍ବର, କେଉଁ ପରିସ୍ଥିତିରେ ଗୁଳିମାଡ଼ କରାଗଲା ଏବଂ ଯାହା କୁହାଯାଉଛି କି ପୂର୍ବ ଶତ୍ରୁତା ରହିଥିଲା, ତେବେ ଦୁର୍ବୃତ୍ତ କିଏ ଏବଂ ପୋଲିସର ତଦନ୍ତ କେଉଁ ପର୍ଯ୍ୟନ୍ତ ଯାଇଛି?
ନିବେଦିତା, ନିଶ୍ଚିତ ଭାବେ କହିପାରିବା ବର୍ତ୍ତମାନ ସକାଳୁ ସକାଳୁ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କାହିଁକି ନା ଯେତେବେଳେ 2002 ମସିହା କଥା ଆମେ କହିବା, 2002 ମସିହାରେ ଦେବରାଜ ସାହୁ ଜଣେ ବେଗୁନିଆପଡ଼ା ବ୍ଲକର ଅଧ୍ୟକ୍ଷ ରହିଥିଲେ ଏବଂ ସେ ବର୍ତ୍ତମାନ ପୂର୍ବତନ ଅଧ୍ୟକ୍ଷ, କିନ୍ତୁ ସେ ବର୍ତ୍ତମାନ ସମୟରେ ମଧ୍ୟ ବିଜେଡିର ଜଣେ ନେତା ରହିଥିଲେ। ତା ପରବର୍ତ୍ତୀ ସମୟରେ ଆଜି ସକାଳୁ ସକାଳୁ ଯେତେବେଳେ ସୁମଣ୍ଡଳ ଛକକୁ ସେ ଚା ପିଇବା ପାଇଁ ଆସିଥିଲେ, ସେଇ ସମୟରେ ହଠାତ୍ 3 ଜଣ ଦୁର୍ବୃତ୍ତ ଗୋଟିଏ କାର ଯୋଗେ ଆସିଥିଲେ ଏବଂ କାରରେ ଆସିକି ସିଧାସଳଖ ତାଙ୍କ ଉପରକୁ ଆଟାକ୍ କରିଥିଲେ, ଗୁଳି ମାଡ଼ କରିଥିଲେ। ଘଟଣାସ୍ଥଳରେ ହିଁ ଦେବରାଜ ଟଳି ପଡ଼ିଥିଲେ, ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଅନ୍ୟପଟେ ବର୍ତ୍ତମାନ ସେଇ ଅଞ୍ଚଳବାସୀଙ୍କ ନିକଟରେ ମଧ୍ୟ ସେଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ମଧ୍ୟ ଦେଖାଦେଇଛି। ଘଟଣାସ୍ଥଳକୁ ବେଗୁନିଆ
ଦେବରାଜଙ୍କ ପରିବାର କଣ ଅଭିଯୋଗ କରୁଛନ୍ତି? କାହା ସହିତ ଶତ୍ରୁତା ଥିଲା? ଏହି ହତ୍ୟାକାଣ୍ଡ ପଛରେ କାହା କାହା ସମ୍ପୃକ୍ତି ଥାଇପାରେ? ପରିବାର ଲୋକେ କଣ କହୁଛନ୍ତି?
ନିବେଦିତା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦେବରାଜ ଜଣେ ଯେମିତିକି ରାଜନେତା ଥିଲେ, ଦେବରାଜଙ୍କର ବିଭିନ୍ନ ବ୍ୟବସାୟ ମଧ୍ୟ ରହିଥିଲା। ସେଇ ବ୍ୟବସାୟିକ କାରଣରୁ ଶତ୍ରୁତା ହୋଇଥାଇପାରେ ବା ରାଜନୈତିକ ଢଙ୍ଗର ପୂର୍ବ ଶତ୍ରୁତା ହୋଇଥାଇପାରେ, କିନ୍ତୁ କାହା ସହିତ ଶତ୍ରୁତା ଥିଲା, କଣ ଶତ୍ରୁତା ଥିଲା, କିଏ କାହିଁକି ଗୁଳିମାଡ଼ କଲା, ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟତା ସୂଚନା ମିଳେନି। ଏମିତିକି ପରିବାର ଲୋକ ମଧ୍ୟ କୌଣସି ପ୍ରକାର ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେଇ ଜାଗାଟି କୌଣସି ଜନଗହଳିପୂର୍ଣ୍ଣ ଅଞ୍ଚଳ ଗୋଟେ ରହିଥିଲା। ତ ସେଇ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବା ଯେତେବେଳେ ଯେ ଛକକୁ ଯେତେବେଳେ ଚା ପିଇବାକୁ ଆସିଥିଲେ ଶ୍ରୀମଣ୍ଡଳର, ସେଇଠି କାର ଯୋଗେ, ଯଦିଓ ମୋଟର ସାଇକେଲରେ ଦୁର୍ବୃତ୍ତମାନେ ଆସନ୍ତି ଘଟଣାସ୍ଥଳରୁ ଚମ୍ପଟ ମାରନ୍ତି, ଜଣେ କାର ଯୋଗେ ସେଇ ଘଟଣାସ୍ଥଳକୁ ପହଞ୍ଚୁଛନ୍ତି, ସେଇ କାରରେ ହିଁ ସେମାନେ ଗୁଳିମାଡ଼ କରିକି ଯାଉଛନ୍ତି। ଏହା ନିଶ୍ଚିତ ଭାବେ କହିପାରିବା ଯେ ଟିକେ ସମୟ ମଧ୍ୟ ନେଇଥାଇ ପାରନ୍ତି, କିନ୍ତୁ ସେଇ ଦିଗରେ ମଧ୍ୟ ଯୋଉ ଲୋକମାନେ ସେଠାରେ ରହିଥିଲେ ସେମାନେ ମଧ୍ୟ ସେଇ ଦୁର୍ବୃତ୍ତମାନଙ୍କୁ ନା ଜାଣିପାରିଛନ୍ତି ନା କୌଣସି ପ୍ରକାର ସେମାନେ ସୂଚନା ଦେଉଛନ୍ତି। ତ ବର୍ତ୍ତମାନ ସମୟରେ ଘଟଣାସ୍ଥଳକୁ ମଧ୍ୟ ପୋଲିସର ବରିଷ୍ଠ ଅଧିକାରୀମାନେ ପହଞ୍ଚନ୍ତି, ଗଞ୍ଜାମ ପୋଲିସର। ଅନ୍ୟପଟେ ଉଭୟ ବେଗୁନିଆପଡ଼ା ଫାଣ୍ଡି ଏବଂ କୋଦଳା ଥାନା ଅଧିକାରୀ, ଫାଣ୍ଡି ଅଧିକାରୀ ଏବଂ କୋଦଳା ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚନ୍ତି, ପୁରା ଘଟଣାକୁ ପରଖୁଛନ୍ତି।
ଯେହେତୁ ସେ ପୂର୍ବରୁ କଂଗ୍ରେସରେ ମଧ୍ୟ ରହିଥିଲେ, ଅନ୍ୟପଟେ ତାଙ୍କର ବିଭିନ୍ନ ବ୍ୟବସାୟ ମଧ୍ୟ ରହିଥିଲା, ଏମିତିକି ତାଙ୍କର ଯେଉଁ ସମ୍ପର୍କୀୟ ଅଛନ୍ତି ସେଇ ଅଞ୍ଚଳର ମଧ୍ୟ ସେ ସରପଞ୍ଚ ରହିଛନ୍ତି। ଏ ସବୁ ଘଟଣା ତଦନ୍ତ ପରିସରକୁ ଆଣିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତିକି ଆପଣ ପ୍ରଶ୍ନ କରୁଥିଲେ ଯେ କଣ ବା ମୋଟାମୋଟି ଭାବରେ କେଉଁ କାରଣ ହୋଇଥାଇପାରେ, କେଉଁ ବ୍ୟବସାୟିକ ପ୍ରତିଷ୍ଠାନ ନା ପୂର୍ବ ଶତ୍ରୁତା ନା ରାଜନୈତିକ କାରଣ ନା ପୂର୍ବରୁ କେହି ତାଙ୍କ ସହିତ ସେମିତି କିଛି ଶତ୍ରୁତା ରହିଥିଲେ, ଏ ସବୁ ଦିଗକୁ ମଧ୍ୟ ତଦନ୍ତ ପରିସରକୁ ଆଣିବା ଦରକାର। ହୁଏତ ଆଉ କେଇ ସମୟର ଅପେକ୍ଷା, ଯେମିତିକି ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରୁଛୁ। ବର୍ତ୍ତମାନ ଘଟଣାସ୍ଥଳକୁ ମଧ୍ୟ ବିଭିନ୍ନ ଗଣମାଧ୍ୟମ କଥା କହିବା, ପୋଲିସର ବିଭିନ୍ନ ଟିମ୍ କଥା କହିବା, ଆଣିକି ଛାନଭିନ କରୁଛନ୍ତି, ତଦନ୍ତ ଜାରି ରହିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିକି ପହଞ୍ଚନ୍ତି। ଏ ସବୁ ଦିଗକୁ ତଦନ୍ତ ଚାଲିଛି। ତଦନ୍ତ ପରେ ପରିବାର ଲୋକଙ୍କର ପ୍ରତିକ୍ରିୟା ହସ୍ତକ୍ଷେପ ପରେ ମଧ୍ୟ ଜଣାପଡିବ ଯେ ସେ କାହାକୁ ପୂର୍ବରୁ କାହା ସହିତ ଶତ୍ରୁତା ଥିଲେ, କିଏ କିଏ ଏଥିରେ ସଂଶ୍ଳିଷ୍ଟ ଥିବାର ସେମାନେ ସନ୍ଦେହ।
ନିହାତି ପୀତାମ୍ବର, ପ୍ରକୃତରେ ଦେବରାଜଙ୍କର ପୂର୍ବରୁ କାହା ସହିତ ଶତ୍ରୁତା ଥିଲା, ବ୍ୟବସାୟିକ ଶତ୍ରୁତା ନା ରାଜନୈତିକ ଶତ୍ରୁତା, ବର୍ତ୍ତମାନ ସୁଦ୍ଧା କୌଣସି କଥା ସ୍ପଷ୍ଟ ହୋଇନି ଏବଂ ପରିବାର ଲୋକେ ମଧ୍ୟ ଏନେଇ କୌଣସି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆଣିନାହାନ୍ତି। ତେବେ ପରବର୍ତ୍ତୀ ସମୟରେ ଆପଣ ହିଁ ଖବର ଉପରେ ନଜର ରଖିଥାନ୍ତୁ, ପ୍ରକୃତରେ ଅଭିଯୋଗ କ'ଣ ଆସୁଛି ଏବଂ କିଏ ପ୍ରକୃତରେ ହେଇଥାଇ ପାରନ୍ତି ତା ଉପରେ ମଧ୍ୟ ପରଦା ହଟିବ। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣଙ୍କ ସୂଚନା ପାଇଁ। କଟକ ସାଲେପୁରରେ ଲଜ୍ଜା। ବଣହରା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କଲେ ପୀଡ଼ିତାଙ୍କ ମା। 13 ବର୍ଷର ନାବାଳିକାଙ୍କ ହାତ, ଗୋଡ଼ ଓ ପାଟି ବାନ୍ଧି ଦୁଇ ଜଣ ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ଏହି ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଘଟଣାରେ ସାଲେପୁର ପୋଲିସ ତଦନ୍ତ ଚଳାଇଛି।
ନାବାଳିକାର କିଛି ଦିଆଯାଇନି। କେସ୍ ଗୋଟେ ହେଇଛି, ନାବାଳିକା ବିଷୟରେ କିଛି ଦିଆଯାଇନି, ସେଟା ନିୟମ ବିରୋଧୀ।
ଆଜ୍ଞା।
ନାବାଳିକାର କୌଣସି ଇନଫର୍ମେସନ ଦିଆଯିବ। ତଦନ୍ତ ଚାଲିଛି, କେସ୍ ହେଇଛି, ସେତିକି ଜାଣନ୍ତୁ। ସେଥିରେ କହି ଦିଆଯାଏନି, କିଛି ଇନଫର୍ମେସନ ପ୍ରେସ୍ ବାଲାଙ୍କୁ ଦିଆଯାଏ ନାହିଁ ମାଇନର କେସ୍ରେ,
ଆଚ୍ଛା। ଆଚ୍ଛା।
ସେତିକି ଖାଲି ଜାଣନ୍ତୁ।
ନୟାଗଡ଼ ନାବାଳିକା ଅପହରଣ ଓ ହତ୍ୟା ମାମଲା। ଆଜି ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ନାବାଳକର ଲେୟାର ଭଏସ୍ ଆନାଲିସିସ୍ ଟେଷ୍ଟ ଆବେଦନ ଶୁଣାଣି ହେବ। ପୂର୍ବରୁ ବ୍ରେନ୍ ମ୍ୟାପିଂ ଓ ନାର୍କୋ ଆନାଲିସିସ୍ ପାଇଁ ମନା କରିଛି ଅଭିଯୁକ୍ତ ନାବାଳକ। ଏସ୍ଆଇଟି ପକ୍ଷରୁ ଅଭିଯୁକ୍ତ ନାବାଳକର ନାର୍କୋ ଆନାଲିସିସ୍ ଟେଷ୍ଟ ଓ ବ୍ରେନ୍ ମ୍ୟାପିଂ ପାଇଁ ନୟାଗଡ଼ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଅନୁମତି ଦେଇନଥିଲେ। ପୁଣି ଆଜି ଅଭିଯୁକ୍ତ ନାବାଳକର ଏଲଭିଏ ବା ଲେୟାର ଭଏସ୍ ଆନାଲିସିସ୍ ଟେଷ୍ଟ କରିବା ପାଇଁ ଏସ୍ଆଇଟି କରିଥିବା ଆବେଦନର ଶୁଣାଣି କରାଯିବ। ଅନ୍ୟପଟେ ଅଭିଯୁକ୍ତ ନାବାଳକର ଓକିଲଙ୍କ ପକ୍ଷରୁ ନାବାଳକକୁ ରିମାଣ୍ଡ ସମୟରେ ଏସ୍ଆଇଟି ନିର୍ଯାତନା ଦେଇଥିବା ନେଇ କରାଯାଇଥିବା ଆବେଦନର ମଧ୍ୟ ଶୁଣାଣି କରିପାରନ୍ତି ଜୁଭେନାଇଲ ଜଷ୍ଟିସ୍ ବୋର୍ଡ। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରୋଶନ ରଥ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ରୋଶନ, ଯାହା ପୂର୍ବରୁ ନାବାଳକ ଜଣକ ଯେଉଁ ବ୍ରେନ୍ ମ୍ୟାପିଂ କଥା କୁହାଯାଉଥିଲା ସେଥିରେ ମନା କରିଥିଲା ଏବଂ ନାର୍କୋ ଆନାଲିସିସ୍ ପାଇଁ ମଧ୍ୟ ଅଭିଯୁକ୍ତ ଜଣକ ମନା କରିଥିଲା, କିନ୍ତୁ ଆଜି ଯାହା କୁହାଯାଉଛି କି ଆଜି ଜଷ୍ଟିସ୍ ବୋର୍ଡରେ ନାବାଳକର ଲେୟାର ଭଏସ୍ ଆନାଲିସିସ୍ କରାଯିବ, ପ୍ରକୃତରେ ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ନିବେଦିତା, ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ଆଜି ଯିଏ ଅଭିଯୁକ୍ତ ରହିଛି ନାବାଳକ, ତାକୁ ପୁଣି ଥରେ ଆଜି ଯେଉଁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯିବ ଏବଂ ଆଜି ଯାହା ଏସ୍ଆଇଟି ଆପ୍ଲାଏ କରିଛି ଯେ ସେ ଯେଉଁ ଲୋୟାର ଭଏସ୍ ଆନାଲିସିସ୍ ଟେଷ୍ଟ, ତାକୁ ନେଇ ଆଜି ଶୁଣାଣି ହେବ। ଏହା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ପୂର୍ବରୁ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଆପ୍ଲାଏ କରାଯାଇଥିଲା ଏବଂ ଯେତେବେଳେ ଅଭିଯୁକ୍ତ ଜଣକ ମନା କରିଥିଲା ତାକୁ ମଧ୍ୟ କୋର୍ଟ ଖାରଜ କରିଥିଲେ ଏବଂ ତାପରେ ବ୍ରେନ୍ ମ୍ୟାପିଂ ପାଇଁ କୋର୍ଟଙ୍କ ପାଖରେ ଆବେଦନ କରାଯାଇଥିଲା, କିନ୍ତୁ ସେଥିରେ ମଧ୍ୟ ସେ ଯେତେବେଳେ ସହଯୋଗ କରିନଥିଲା, ଅଭିଯୁକ୍ତ ଜଣକ ମନା କରିଥିଲା, ତାପରେ କୋର୍ଟ ମନା କରିଥିଲେ ଏଇ ଦୁଇଟି ଟେଷ୍ଟକୁ। ତେଣୁ ଆଜି ନଜର ରହିବ ଯେ ଏସ୍ଆଇଟି ଯେଉଁ ଆବେଦନ କରିଛି ଯେଉଁ ଭଏସ୍ ଆନାଲିସିସ୍ ଟେଷ୍ଟ ପାଇଁ, ତାକୁ ଉପରେ କୋର୍ଟ କ'ଣ ରାୟ ଦେଉଛନ୍ତି ଏବଂ ତାକୁ ଗ୍ରହଣ କରୁଛନ୍ତି କୋର୍ଟ ନା କୋର୍ଟ ତାକୁ ମଧ୍ୟ ଖାରଜ କରୁଛନ୍ତି। ଏସବୁ ଭିତରେ ଯେତେବେଳେ ପୂର୍ବରୁ ଆପଣଙ୍କୁ ମନେ ଥିବ ଯେ କିଭଳି ଭାବରେ ନାବାଳକକୁ ଗିରଫ କରାଗଲା ପରେ କୋର୍ଟରେ ପ୍ରଡ୍ୟୁସ୍ ସମୟରେ ସାବାଳକ ଦର୍ଶାଇଥିଲା ଏସ୍ଆଇଟି ଏବଂ ଯାହାକୁ ନେଇ ବହୁ ବିବାଦ ମଧ୍ୟ ଦେଖାଦେଇଥିଲା। ତଦନ୍ତ ପରିସରରେ ଏସ୍ଆଇଟିର କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିଲା। ତେଣୁ ଯେହେତୁ ନାବାଳକ ରହିଛି, ଯାହା ଆମେ ତା ପୂର୍ବରୁ ଅଭିଯୁକ୍ତର ଓକିଲଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ତାଙ୍କର ଯାହା ସୂଚନା ରହୁଥିଲା ଯେ ତାକୁ ଯେତେବେଳେ ରିମାଣ୍ଡରେ ନିଆଯାଇଥିଲା 3 ଦିନ ପାଇଁ, ସେହି ସମୟରେ ତାକୁ କିଛି ମାଡ଼ ମରାଯିବା ସହିତ ଟର୍ଚର କରାଯାଇଥିଲା। ସେ ନେଇ ମଧ୍ୟ ଆଜି କୋର୍ଟରେ ଆଲୋଚନା ହୋଇପାରେ ଏବଂ ସେ ନେଇ ମଧ୍ୟ ଶୁଣାଣି କରିପାରନ୍ତି କୋର୍ଟ। ତାକୁ ନେଇ କୋର୍ଟ କ'ଣ ଶୁଣାଣି କରୁଛନ୍ତି ସେ ଦିଗରେ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଆଉ ଗୋଟେ ମଧ୍ୟ ବଡ଼ କଥା ରହୁଛି, ଯେହେତୁ ଏସ୍ଆଇଟି ଏହାକୁ ଗୋଟେ ଅତି ଘୃଣ୍ୟ ଏବଂ ନୃଶଂସ ଭାବରେ ହତ୍ୟାକାଣ୍ଡ ବୋଲି ଦର୍ଶାଇଛି, ତେଣୁ ଏସ୍ଆଇଟିଙ୍କ ପକ୍ଷରୁ ଗୋଟେ ସାଇକୋଲୋଜିଷ୍ଟ ଆସି ମଧ୍ୟ ଯିଏ ଅଭିଯୁକ୍ତ ରହିଛି ତାର ମଧ୍ୟ ସାଇକୋଲୋଜିକାଲ ଟେଷ୍ଟ କରାଯାଇପାରେ। ସେ ନେଇ ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏଇ ତିନୋଟି ମୁଖ୍ୟ ଜିନିଷ ଉପରେ ଆଜି କୋର୍ଟରେ ବିଚାର କରାହେବ। ମୁଖ୍ୟ କରି ଆମେ ଯଦି ଦେଖିବା, ଯେଉଁ ଏସ୍ଆଇଟି ଯେଉଁ ଆବେଦନ କରିଛି ଲୋୟାର ଭଏସ୍ ଆନାଲିସିସ୍ ଟେଷ୍ଟ ପାଇଁ, ଅଭିଯୁକ୍ତର ସେଇ ଟେଷ୍ଟ ପାଇଁ, ତାକୁ ନେଇ କୋର୍ଟ କ'ଣ ରାୟ ଶୁଣାଉଛନ୍ତି, କୋର୍ଟ ତାକୁ।
ନିହାତି ରୋଶନ, ତାକୁ ନେଇ କୋର୍ଟ କଣ ରାୟ ଶୁଣାଉଛନ୍ତି ଆଉ କିଛି ସମୟର ଅପେକ୍ଷା। ନାବାଳକର ଯେତେବେଳେ ଲେୟାର ଭଏସ ଆନାଲିସିସ୍ ଟେଷ୍ଟ ପାଇଁ ଆବେଦନର ଶୁଣାଣି ହେବ, ପ୍ରକୃତରେ ନାବାଳକ ଜଣକ ରାଜି ହେଉଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। ତେବେ ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କ ସୂଚନା ପାଇଁ। ସୁନ୍ଦରଗଡ଼ରେ ମଣ୍ଡି ଅବ୍ୟବସ୍ଥାକୁ ବିରୋଧ, ଧାନ ବସ୍ତା ରଖି ଚାଷୀଙ୍କ ରାସ୍ତାରୋକ। ସୁନ୍ଦରଗଡ଼ ବାଲିଶଙ୍କରା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଚାଷୀ। କଟନୀ ଛଟନୀ ଓ ଟୋକନ ନ ମିଳିବା ପ୍ରତିବାଦରେ ରାସ୍ତାରୋକ କରାଯାଇଛି। ରାସ୍ତା ଉପରେ ଧାନ ବସ୍ତା ରଖି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଢେଙ୍କାନାଳରେ ପୁଣି ମାତିଲେ ଦନ୍ତା। ହାତୀ ଆକ୍ରମଣରେ ପୁଣି ଜଣେ ଚାଷୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଗହମଖୁଣ୍ଟି ଗାଁର ରମେଶ ସାହୁ। ଗହମଖୁଣ୍ଟି ନିକଟରେ ପରିବା ବାଡ଼ି ଜଗିଥିବା ବେଳେ ଦନ୍ତା ଦଳି ଦେଇଥିଲା। ତେବେ ଘଟଣା ପରେ ମୃତକଙ୍କୁ କ୍ଷତିପୂରଣ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ କରି ଅନ୍ୟତ୍ର ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଖବର ପାଇ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ କରୁଛି।
ହାତୀ ମାରିଲା। ସେ ବର୍ତ୍ତମାନ ତାର ସେ ଗୋଟେ ଗରିବ ଘର ପିଲାଟି, ଜବର ଫସଲ ପତ୍ର କରିଛି ଆଜ୍ଞା। ସେ ସେଇଥିରୁ ବର୍ତ୍ତମାନ ତାର ପରିବାର ଚଳାଉଥିଲା। ଏ ପଞ୍ଚାୟତର ନିରୀହ ବହୁତ ଆଜ୍ଞା ଗରିବ ସେ, ତାର ଘର କୋରିଆ ନାହିଁ ଆଜ୍ଞା। ଏଣୁ ଆସିଲା ସେ ହାତୀ ଜଗିବାକୁ ଆସିଲା, କୋରିଆ ଭିତରେ ଶୋଇଛି, ହାତୀ ଆସି ତାକୁ ମାରିଦେଇଛି ଆଜ୍ଞା। କୌଣସି ଫରେଷ୍ଟ ଗଭର୍ଣ୍ଣମେଣ୍ଟ ଲୋକ କୌଣସି ଆଜ୍ଞା ଏହାର ବିଚାର କରୁନାହାନ୍ତି। ସବୁବେଳେ ଗହମ ଖୁଣ୍ଟି ଏରିଆରେ ହାତୀ।
ଦନ୍ତା ବୋଧ ହୁଏ ରାତି 1:30 ବେଳେ ତାଙ୍କୁ ଆକ୍ରମଣ କରିଛି। ମୁଁ ଖବର ପାଇଲି 2:15 ସୁଦ୍ଧା ଖବର ପାଇଲି, 2:30 ସୁଦ୍ଧା ପହଞ୍ଚିଲି। ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ ମଧ୍ୟ କରିଥିଲି, ସେ ମଧ୍ୟ ତାଙ୍କ ହାତୀ ସ୍କ୍ୱାଡ଼ ଆଗ ଆସି ପହଞ୍ଚିଲେ। ତାପରେ ଆମର ସେ ପୋଲିସ ଭାଇ ପହଞ୍ଚିଲେ ଏବଂ ରେଞ୍ଜର ମହୋଦୟ ବି ଆସି ଏଠି ପହଞ୍ଚିଲେ। ସେ ଏଠି ତାଙ୍କ ଫସଲ କରିଛନ୍ତି, ତାଙ୍କ ଫସଲକୁ ଜଗିଥିଲେ, କୁଡ଼ିଆ କରି ଜଗିଥିଲେ। ତେଣୁ ସେଠି ଶୋଇଥିଲେ, ତା ସହିତ ରାତିରେ କେହି ନଥିଲେ। ତେଣୁ ସେ ଶୋଇବା ଅବସ୍ଥାରେ ପଦାକୁ ବାହାରିଛନ୍ତି, ବୋଧେ ହାତୀକି ମୁହାଁମୁହିଁ।
କାଲି ରାତି ପ୍ରାୟ 1:40 2ଟା ପାଖାପାଖି ହେବ, ସେ କୁଡ଼ିଆରେ ଶୋଇଥିଲେ ତାଙ୍କ ଫସଲ ଜଗିକି। ହାତୀ ବାଡ଼ ଭାଙ୍ଗିବାରୁ ସେ ଶବ୍ଦ ଶୁଣିକି ବାହାରକୁ ଆସିଲେ, ଯେମିତି ଟର୍ଚ୍ଚ ପକାଇଦେଲେ, ହାତୀ ତାଙ୍କୁ ଘୋଷାଡ଼ି ନେଇ ରାସ୍ତା ଉପରେ କଚାଡ଼ି ମାରିଦେଲା। ଆମେ ଚାହୁଁଛୁ ଏଇ ହାତୀ ଗୋଟିକିଆ ଦନ୍ତା ହାତୀ ଘର ଘର ବୁଲି ଘର ଦ୍ୱାର ଭାଙ୍ଗି ଦେଉଛି, ଧାନ ଘରୁ ଖାଇ ଦେଉଛି, ଘର ଡରି ଲୋକ ବାହାରି ପାରୁନାହାନ୍ତି। ସନ୍ଧ୍ୟା ହେଲା ଲୋକ କାମଧନ୍ଦାକୁ ଫେରିଲା ବେଳକୁ ବି ଡର ଲାଗୁଛି ସମସ୍ତଙ୍କୁ। ଆମେ ଚାହୁଁଛୁ ଯେମିତି ତାଳଚେରରେ ରାକେଶ ହାତୀକି ଟ୍ରାଙ୍କୁଲାଇଜ୍ କରିକି କପିଳାସ ରଖାହେଲା, ଯଦି ଏଇ ଦନ୍ତା ହାତୀକି ଟ୍ରାଙ୍କୁଲାଇଜ୍ କରିକି ରଖନ୍ତେ କେଉଁଠି ଅଲଗା ଜାଗାରେ, ଆମେ ଗ୍ରାମବାସୀ ଖୁସି ହୁଅନ୍ତେ, ଏଇ ଅଞ୍ଚଳବାସୀ ଖୁସି ହୁଅନ୍ତେ।
ରାତି ପାହିଲେ ବିନା କୋଭିଡ ନେଗେଟିଭ ରିପୋର୍ଟରେ ହେବ ଜଗା ଦର୍ଶନ। ପ୍ରାୟ 30,000 ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ବ୍ୟବସ୍ଥା କରିଛି। ପୂର୍ବରୁ 3 ତାରିଖରୁ ସର୍ବସାଧାରଣଙ୍କ ଦର୍ଶନ ଏଯାବତ୍ ଚାଲିଥିଲେ ମଧ୍ୟ କୋଭିଡ ନେଗେଟିଭ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଆସନ୍ତାକାଲିଠାରୁ ଭକ୍ତଙ୍କ ପାଇଁ ଆଉ କୋଭିଡ ନେଗେଟିଭ ରିପୋର୍ଟର ଆବଶ୍ୟକତା ନାହିଁ। ତେବେ ପ୍ରଶାସନ ଦ୍ୱାରା ଜାରି ହୋଇଥିବା ଏସ୍ଓପି କିନ୍ତୁ ବଳବତ୍ତର ରହିବ। ମାର୍କେଟ ଛକଠାରୁ ଭକ୍ତମାନେ ଲାଇନରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଅନ୍ୟପଟେ ଆଜି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ଅର୍ଥାତ୍ ବନକଲାଗି ନୀତି ଅନୁଷ୍ଠିତ ହେବ, ଯେଉଁଥିପାଇଁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ତେବେ ପୁରୀରୁ ଆଲୋକ ଆଶୁତୋଷ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଆଉ ମାତ୍ର ଗୋଟେ ଦିନର ଅପେକ୍ଷା, ରାତି ପାହିଲେ ସମସ୍ତେ ବିନା ନେଗେଟିଭ ରିପୋର୍ଟରେ ସମସ୍ତେ ଦର୍ଶନ କରିପାରିବେ ଏବଂ ପୁରୀବାସୀଙ୍କ ମହଲରେ କିଭଳି ପ୍ରତିକ୍ରିୟା ଆସୁଛି ଆଲୋକ?
ନିଶ୍ଚିତ ନିବେଦିତା, ଆପଣ ଜାଣିଛନ୍ତି ରାତି ପାହିଲେ ବିନା କୋଭିଡ ରିପୋର୍ଟ ଆଧାରରେ ଜଗାର ଦର୍ଶନ କରିବେ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ଶ୍ରଦ୍ଧାଳୁ ଦର୍ଶନାର୍ଥୀମାନେ। ଆପଣ ଜାଣିଛନ୍ତି ସେଥିପାଇଁ ଆଉ କିଛି ସମୟ ପୂର୍ବରୁ କେନ୍ଦ୍ରାଞ୍ଚଳ ଡିଆଇଜି ରହିଛନ୍ତି ଆଶିଷ ସିଂ, ସିଏ ମଧ୍ୟ ସମୀକ୍ଷା କରିଥିଲେ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ନିଜେ ମଧ୍ୟ ଉପସ୍ଥିତ ଥିଲେ ଏବଂ ପୁରୀ ଏସ୍ପି ଉପସ୍ଥିତ ଥିଲେ ଏବଂ ତମାମ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆମେ କହିପାରିବା ଆପଣ ଜାଣିଛନ୍ତି ଯେଉଁ ଜାନୁଆରୀ ମାସ 3 ତାରିଖଠୁ ଯେଉଁ ସର୍ବସାଧାରଣ ପାଇଁ ନିବେଦିତା ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି, ସେ ଦର୍ଶନ ବ୍ୟବସ୍ଥାରେ ଆଜି ପର୍ଯ୍ୟନ୍ତ କୋଭିଡ ନେଗେଟିଭ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ଆପଣ ଜାଣିଛନ୍ତି, ପ୍ରଶାସନ ଲକ୍ଷ୍ୟ ରଖିଥିଲା ଦୈନିକ 50,000 ଭକ୍ତ କିଭଳି ଭାବରେ ସମାଗମ ହେବେ ଏବଂ ଶୃଙ୍ଖଳିତ ଦର୍ଶନ କରିବେ। କିନ୍ତୁ କୋଭିଡ ନେଗେଟିଭ ରିପୋର୍ଟ ଯେହେତୁ ବାଧ୍ୟତାମୂଳକ କରାଯାଇଛି, ସେଥିପାଇଁ ଭକ୍ତଙ୍କ ସଂଖ୍ୟା ପ୍ରାୟତଃ କମିବାରେ ଲାଗିଛି, ଯାହା ନଜିର ରହିଛି। କିନ୍ତୁ ସମସ୍ତଙ୍କ ପାଇଁ ଖୁସିର ଖବର, ଯେହେତୁ ଆସନ୍ତାକାଲିଠାରୁ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା କୌଣସି ବାଧ୍ୟତାମୂଳକ କରାଯାଇନି, ସେଥିପାଇଁ ପ୍ରଶାସନ ଧୈର୍ଯ୍ୟ ରଖିଛି। ପ୍ରଶାସନ ଲକ୍ଷ୍ୟ ରଖିଛି ପ୍ରାୟ 30,000 ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଥିପାଇଁ ଆମେ କହିପାରିବା ନିବେଦିତା, ଯାହା ଏସ୍ଓପି ବଳବତ୍ତର ରହିଛି, ସେଇ ଏସ୍ଓପି ମଧ୍ୟ ବଳବତ୍ତର ରହିବ। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମୁହଁରେ ମାସ୍କ ପରିଧାନ କରିବେ, ଶ୍ରୀମନ୍ଦିର ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ହାତକୁ ସାନିଟାଇଜ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଏସ୍ଓପିରେ ରହିଛି, କୌଣସି ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଭିତରକୁ ଦୀପ ନେଇପାରିବେ ନାହିଁ, କହିପାରିବା ତୁଳସୀ ନେଇପାରିବେ ନାହିଁ। ଏଇସବୁ ଜିନିଷ ଯାହା ବଳବତ୍ତର ରହିଥିଲା ତାହା ମଧ୍ୟ ବଳବତ୍ତର ରହିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କୁ ଆମେ ତାଜା ଦୃଶ୍ୟ ଦେଖିବାକୁ ଚାହିଁବି, ହେଉଛି ଶ୍ରୀମନ୍ଦିରର କିଛି ସମୟ ପୂର୍ବରୁ ତ ଆପଣଙ୍କୁ ଆମେ ଦେଖେଇଲୁ କିଭଳି ଭାବରେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ଆସିଥିଲେ, ତତ୍ତ୍ୱାବଧାନ କରିଥିଲେ। ଏଇ ଯେଉଁ ବ୍ୟାରିକେଟିଂ ସିଷ୍ଟମ କରାଯାଇଛି ନିବେଦିତା, ମାର୍କେଟ ଛକଠାରୁ ବ୍ୟାରିକେଟିଂ ସିଷ୍ଟମ କରାଯାଇଛି, ଯେହେତୁ ପ୍ରଶାସନ ଲକ୍ଷ୍ୟ ରଖିଛି ପ୍ରାୟତଃ 30,000 ଭକ୍ତଙ୍କର କିଭଳି ଭାବରେ ସମାଗମ ହେବ, ସେଥିପାଇଁ ଶୃଙ୍ଖଳିତ ଦର୍ଶନକୁ ବିଶେଷ କରି ପ୍ରାଧାନ୍ୟ ଦିଆଯାଇଛି। ନିବେଦିତା, 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଉଛନ୍ତି। ଶ୍ରୀମନ୍ଦିର ଭିତରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ହେବେ, ଶ୍ରୀମନ୍ଦିର ବାହାରେ ପୋଲିସ ଫୋର୍ସ ମୁତୟନ ହେବେ। ସବୁଠାରୁ ବଡ଼ କଥା ହେଉଛି କ୍ରାଉଡ୍ କଣ୍ଟ୍ରୋଲ ବା ଟ୍ରାଫିକ୍ ମ୍ୟାନେଜମେଣ୍ଟ, କିଭଳି ଭାବେ ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, କିଭଳି ଭାବେ ଟ୍ରାଫିକ୍ କଣ୍ଟ୍ରୋଲ ହୋଇପାରିବ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ହୋଇପାରିବ, ତାହା ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ଦୀର୍ଘ ଦିନ ହେଲା ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି, ଯେହେତୁ କୋଭିଡ ନେଗେଟିଭ ରିପୋର୍ଟ ସମ୍ପୂର୍ଣ୍ଣ ରୂପେ ବାଧ୍ୟତାମୂଳକ କରାଯାଇଛି। ଆଜି ହେଉଛି କୋଭିଡ ନେଗେଟିଭ ରିପୋର୍ଟର ଶେଷ ଦିନ କହିଲେ ଅତ୍ୟୁକ୍ତି ହେବନି, କାରଣ ଆଜି ପରେ ଆସନ୍ତାକାଲିଠାରୁ କୋଭିଡ ନେଗେଟିଭ ରିପୋର୍ଟ ଆବଶ୍ୟକ ନାହିଁ। ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ମନରେ ମଧ୍ୟ ଅହେତୁକ ଉତ୍କଣ୍ଠା, କାରଣ ଜଗାର ଦର୍ଶନ ସେମାନେ କୋଭିଡ ନେଗେଟିଭ ରିପୋର୍ଟ ସିଧାସଳଖ ପ୍ରାଚୀର ଆସିଥିଲା। କିନ୍ତୁ ବହୁତ କହିପାରିବା ବାଛ ବିଚାର ହେଉ କିମ୍ବା ବାଦ ବିବାଦ ହେଉ କିମ୍ବା ବିଭିନ୍ନ ସ୍ତରରେ ଆମେ କହିବା ଆଲୋଚନା ପର୍ଯ୍ୟାଲୋଚନା ପରେ ବର୍ତ୍ତମାନ କୋଭିଡ ନେଗେଟିଭ ରିପୋର୍ଟକୁ ସମ୍ପୂର୍ଣ୍ଣ ରୂପେ ହଟାଯାଇଛି। କିନ୍ତୁ ଯାହା ପ୍ରଶାସନ ନିବେଦିତ ଏସ୍ଓପି ଜାରି କରିଛି, ସେଇ ଏସ୍ଓପି ବଳବତ୍ତର ରହିବ। ତ ନିହାତି ଭାବରେ କହିପାରିବା 26 ତାରିଖ, କହିପାରିବା 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ପୁରୀ ଏସ୍ପି ଯିଏ ରହିଛନ୍ତି କେ
ତେବେ ଆଲୋକ, ସବୁ ତ ଠିକ ଅଛି, ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ। ବିନା ନେଗେଟିଭ ରିପୋର୍ଟରେ ଆସନ୍ତାକାଲିଠାରୁ ଭକ୍ତମାନେ ବେଶ ଆରାମରେ ଯାଇପାରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏ ସବୁ ସତ୍ତ୍ୱେ ଆଲୋକ, ଯୋଉ ଦର୍ଶନାର୍ଥୀମାନେ ଯିବେ, ଯେଉଁ ଭକ୍ତମାନେ ଯିବେ, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳିତ, ସେମାନେ ଯଦି ଯାଆନ୍ତି ତେବେ ପ୍ରତିଦିନ କେତେ ଭକ୍ତଙ୍କୁ ଅନୁମତି ମିଳିବ ଏବଂ ଯେଉଁ ଭକ୍ତମାନେ ଯିବେ, ଯଦି ଅଧିକା ଭକ୍ତ ଆସନ୍ତି ତେବେ ତାକୁ କିଭଳି କଣ୍ଟ୍ରୋଲ କରାଯାଇପାରିବ? ଯଦି ଅଧିକା ଭକ୍ତ ଆସନ୍ତି ତେବେ କୋଭିଡ ବ୍ୟାପିବାର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ସ୍ଥିତି ସ୍ୱାଭାବିକ ରହିଛି, ତଥାପି କୋଉଠି ନା କୋଉଠି ବିପଦ ମଧ୍ୟ ରହିଛି, ତେବେ ସେମାନଙ୍କୁ କିଭଳି କଣ୍ଟ୍ରୋଲ କରାଯିବ?
ନିବେଦିତା, ଦେଖନ୍ତୁ, ଯେଉଁ 3 ତାରିଖ ଠାରୁ ସର୍ବସାଧାରଣ ପାଇଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଲା, ସେତେବେଳେ ପ୍ରଶାସନ ଲକ୍ଷ୍ୟ ରଖିଥିଲା ପ୍ରାୟତଃ 50,000 ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ମହାପ୍ରଭୁଙ୍କର ଦର୍ଶନ କରିବେ ରତ୍ନସିଂହାସନ ଉପରେ। କିନ୍ତୁ ଯେହେତୁ କୋଭିଡ ନେଗେଟିଭ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି, ବର୍ତ୍ତମାନ ସୁଦ୍ଧା କୋଭିଡ ନେଗେଟିଭ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି, ଆପଣ ଦେଖୁଛନ୍ତି ଦର୍ଶନାର୍ଥୀଙ୍କ ସଂଖ୍ୟା ପ୍ରାୟତଃ ଆପାତତଃ କମିବାରେ ଲାଗିଛି। ଏବେ କିନ୍ତୁ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, 30,000 ଭକ୍ତ ଆସନ୍ତାକାଲିଠାରୁ ପ୍ରଶାସନ ଲକ୍ଷ୍ୟ ରଖିଛି ବା ଧାର୍ଯ୍ୟ କରିଛି 30,000 ଭକ୍ତ କିଭଳି ଭାବେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସେ ନେଇ ଲକ୍ଷ୍ୟ ରଖିଛି। ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ପଚାରିଲେ, ଯଦି ଭକ୍ତଙ୍କ ସଂଖ୍ୟା ମାତ୍ରାଧିକ ହେବ ତେବେ ନିଶ୍ଚିତ ଭାବରେ କୋଭିଡର ସ୍ଥିତି ମଧ୍ୟ ଯାହା ନିୟନ୍ତ୍ରଣରେ ଅଛି ତାହା ନିୟନ୍ତ୍ରଣ ବାହାରକୁ ଚାଲିଯିବ। ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ଥର୍ମାଲ ସ୍କ୍ରିନିଂର ନିବେଦିତା ବ୍ୟବସ୍ଥା କରାଯାଇଛି, ଯେଉଁ ଶ୍ରୀମନ୍ଦିର ପାଖରେ ସିଂହଦ୍ୱାର ପାଖରେ ଥର୍ମାଲ ସ୍କ୍ରିନିଂ ହେଉ କିମ୍ବା ମାର୍କେଟ ଛକ ପାଖରେ ଯେଉଁ ବ୍ୟାରିକେଡରେ ଥର୍ମାଲ ସ୍କ୍ରିନିଂ ହେଉ, ଯାହାର ଟେମ୍ପରେଚର 100 ଡିଗ୍ରୀରୁ ଅଧିକ ଆସିବ ସେମାନଙ୍କୁ ଛଡ଼ାଯିବ ନାହିଁ। ଅର୍ଥାତ୍ ଯାହାର ଟେମ୍ପରେଚର 100 ଡିଗ୍ରୀରୁ ଅଧିକ ଆସିବ ସେମାନଙ୍କୁ ଧରି ନିଆଯିବ, ସେମାନଙ୍କ କରୋନା ସଂକ୍ରମିତ ହୋଇଛନ୍ତି। ତ ନିହାତି ଭାବରେ କହିପାରିବା ଭକ୍ତଙ୍କ ଭିଡ଼ ହେଉଛି ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଏବଂ 50,000 ଭକ୍ତ ଯେଉଁ 3 ତାରିଖ ଠାରୁ ଯେଉଁ ସର୍ବସାଧାରଣ ପାଇଁ ଲାଗୁ ହୋଇଥିଲା ଦର୍ଶନ ବ୍ୟବସ୍ଥା, ଯେଉଁ ଆକଳନ କରାଯାଇଥିଲା, ତାହା କୋଭିଡ ନେଗେଟିଭ ରିପୋର୍ଟ ପାଇଁ ସିଧାସଳଖ ଆମେ କହିପାରିବା। ଆମେ ଆଉ ଟିକେ ତାଜା ଦୃଶ୍ୟ ଦେଖିବାକୁ ଚାହିଁବୁ ନିବେଦିତା। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଆଜି ହେଉଛି କୋଭିଡ ନେଗେଟିଭ ରିପୋର୍ଟର ଶେଷ ଦିନ, ଆଜି ମଧ୍ୟ ଯେଉଁ ଅଛନ୍ତି ୱାଇବିପି ଅଛନ୍ତି ବା ଡ୍ୟୁଟିରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କହିପାରିବା ଥର୍ମାଲ ସ୍କ୍ରିନିଂ କରୁଛନ୍ତି। କିନ୍ତୁ ଯାହାର ଟେମ୍ପରେଚର 100ରୁ ଅଧିକ ଆସିବ ସେମାନଙ୍କୁ କାଲିଠାରୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ତ ସାନିଟାଇଜ ଉପରେ ବିଶେଷ ପ୍ରାଧାନ୍ୟ ଦିଆଯାଇଛି, କିଭଳି ଭାବେ ଶ୍ରୀମନ୍ଦିର ଭିତରେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ବଜାୟ ରହିବ ତାକୁ ଉପରେ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ନିବେଦିତା, ଆମେ ଶେଷରେ କହିପାରିବା ଗୋଟିଏ କଥା, ଯେହେତୁ ଆଜି ମହାପ୍ରଭୁଙ୍କର ବନକ ଲାଗି, ଆଜି ଗୋଟେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଆପଣ ଜାଣିଛନ୍ତି ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି, ଅର୍ଥାତ୍ ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ବିଭିନ୍ନ ପ୍ରାକୃତିକ ରଙ୍ଗ ଦ୍ୱାରା ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ଦତ୍ତ ମହାପାତ୍ର ସେବାୟତମାନେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ଏହି ଗୁପ୍ତ ସେବା କରିବେ, ଯାହା 4 ଘଣ୍ଟା ନିୟମ କରାଯାଇଛି। ସେଥିପାଇଁ ସନ୍ଧ୍ୟା ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ 4 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ, ଦିବ୍ୟ ଦର୍ଶନ କରି ଦିବ୍ୟ ଅନୁଭୂତି ନେବେ। କାରଣ କରୋନା ମହାମାରୀ, କରୋନା ନେଗେଟିଭ ରିପୋର୍ଟ ଭକ୍ତ ଭଗବାନଙ୍କ ମଧ୍ୟରେ ଗୋଟେ ପ୍ରାଚୀର ସୃଷ୍ଟି କରିଥିଲା, ସେ ପ୍ରାଚୀର କାଲିଠାରୁ ଦେଖାଯିବ ନାହିଁ। ତ ନିଶ୍ଚିତ ଭାବରେ କହିପାରିବା ଗୋଟିଏ ପଟେ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଭକ୍ତଙ୍କୁ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବା, ସେବାୟତମାନେ କିଭଳି ଭାବରେ ସେବାୟତ, ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏ ସମସ୍ତେ କିଭଳି ଭାବରେ ସମନ୍ୱୟ ପରସ୍ପର ସହିତ ରକ୍ଷା କରିବେ।
ନିହାତି ଭାବରେ ଆଲୋକ, ପୋଲିସ ପ୍ରଶାସନ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ, କିଭଳି ଭାବେ ଭକ୍ତମାନଙ୍କୁ କଣ୍ଟ୍ରୋଲ କରାଯାଇପାରିବ। ଯଦି 30,000ରୁ ଅଧିକ ଭକ୍ତ ଆସନ୍ତି ତେବେ କିଭଳି ଭାବେ ସେମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ଏବଂ ସରକାରଙ୍କ ଏସ୍ଓପି ମାନି କିଭଳି ଭାବେ ଦର୍ଶନ କରି ସେମାନେ ଘରକୁ ଫେରିବେ, ତା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ପୋଲିସ ପ୍ରଶାସନ ପାଇଁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ପୁଣି ଥରେ ଫେରିବା ସେଇ ଦୁଃଖଦ ଖବରକୁ। ପରଲୋକରେ ବିଶିଷ୍ଟ ଓଡ଼ିଆ ଅଭିନେତା ରବି ମିଶ୍ର। ହୃଦଘାତରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମଞ୍ଚ, ଟେଲିଭିଜନ ଓ ସିନେମାର ନିଜ ଅଭିନୟ ଯାଦୁରେ ଅଗଣିତ ଦର୍ଶକଙ୍କ ହୃଦୟ ଜିତିଥିଲେ। ଗୋପାଳ ରହସ୍ୟର ମୁଖ୍ୟ ଚରିତ୍ରରେ ତାଙ୍କ ଅଭିନୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିବା ବେଳେ ଲୋକଙ୍କୁ ଯୋଗାଉଥିଲା ହସର ଖୋରାକ।
ହେଲା, ସେ ଇଭିନିଂରେ ଗୋଟେ ସିଙ୍ଗଡ଼ା ବିଙ୍ଗଡ଼ା ଖାଇଥିଲେ ସ୍ନାକ୍ସରେ, ତ ଗ୍ୟାସ୍ ଫ୍ୟାସ୍ ବେଳେବେଳେ ହେଇଯାଏ, ତ ସେଇଆ ଆମକୁ ଲାଗିଲା। ମେଡ଼ିସିନ ବି ଖାଇଲେ, ତାଙ୍କୁ ଗ୍ୟାସ୍ ନର୍ମାଲ୍ ଟାବଲେଟ୍ ଦିଆହେଲା। ତାପରେ ସିଏ ବି କହିଲେ ଯେ ନାଇଁ, ମୁଁ କ୍ଲୋଜ୍ ଦେଇଦେବି, ଯେହେତୁ 3 ଦିନ ବର୍ତ୍ତମାନ ପ୍ୟାକଅପ୍ ଅଛି, ଛୁଟି ଅଛି, ଆଉ ସିନ୍ ନାହିଁ। And he was doing a major character, ପୁରା ହେ ପ୍ରଭୁରେ ମେଜର କ୍ୟାରେକ୍ଟର ତାଙ୍କର। ତ ବହୁତ କଷ୍ଟ ହେଉଥିଲା, ସେଥିରେ ବି ସେ ବହୁତ କୋପ୍ କରିକି ସିନ୍ କରିଦେଲେ ସାଙ୍ଗେ ସାଙ୍ଗେ କରିକି। ତାପରେ ତଳକୁ ଓହ୍ଲେଇକି ଆସିଲେ, ତାଙ୍କୁ ଗାଡ଼ି ଦିଆହେଲା, ସେ ଘରକୁ ପଳେଇଲେ। ବଟ୍ ସେଇଟା ଆଗ୍ରାଭେଟ୍ କରିଛି ରାତିରେ ହାର୍ଟ ଆଟାକ୍ ପ୍ରୋବ୍ଲେମ୍ ଆଗରୁ ଥିଲା ବୋଲି, ଲକଡାଉନରେ ଗୋଟେ ଥର କ'ଣ ହେଇଥିଲା ବୋଲି ଆମେ ଯାହା ଆମେ ଜାଣିନଥିଲୁ, ଆମେ ଶୁଣିଲୁ ଯେ ଲକଡାଉନରେ ଗୋଟେ ଥର ଏମିତି ମାଇଲ୍ଡ ଆଟାକ୍ ହେଇଥିଲା। ଆଣ୍ଡ ଏଇଟା ବହୁତ ଅନଫର୍ଚୁନେଟ୍ କଥା, ଦୁଃଖ ଭିତରେ କହିହେବନି, କାହିଁକିନା ଆମେ 20 ବର୍ଷ ହେଲାଣି ତାଙ୍କ ସାଙ୍ଗେ କାମ କରୁଛୁ, ଆମେ ଜାଣିଛୁ ଲୋକଟାକୁ, ଆମେ ଦେଖିଛୁ, ଆମେ ତା ସାଙ୍ଗେ ବସିଛୁ, ଆମେ ତାକୁ ଫିଲ୍ କରିଛୁ। ତ ସେଟାକୁ ମୁଁ କେମିତି କ'ଣ କହିବି? I don't have words.
Madam, କାଲି ସୁଟିଂ ସେଟ୍ରେ ଥିଲେ, ଆଜି ସେ ଆଉ ନାହାନ୍ତି, ତ ଏଇଟା ଗୋଟେ ଆହୁରି ଆପଣଙ୍କୁ ଅଧିକ ଟିକେ କଷ୍ଟ ଦେଉଛି ଖବରଟି।
ହଁ, ମୋତେ କଷ୍ଟ ଦେଉଛି, ଆଣ୍ଡ ବଟ୍ ଆମେ ହେଲ୍ପଲେସ୍ ବି, ଆମେ କିଛି କରିପାରିବାନି, କାହିଁକିନା ଗୋଟେ ଟାଇମ୍ରେ ଯାହାର ସମସ୍ତଙ୍କର ଯିବାର ଅଛି ଦୁନିଆରୁ, ତ ସମସ୍ତେ ଯିବେ, ତ କିଏ କେମିତି ଯିବ ସେଇଟା we do not know. And ଆମ ପାଇଁ ଏଇଟା ଗୋଟେ କ୍ଷତି। ଆଣ୍ଡ ଯେଉଁ ରବି ମିଶ୍ର ଆମକୁ ଛାଡ଼ିକି ଚାଲିଗଲେ, ସିଏ ଆଉ କେବେ ଫେରିବେନି। ସେମିତି ଆଗରୁ ଆମର ଆର୍ଟିଷ୍ଟ ମାନେ ଏଇ 2020ରେ ବି ବହୁତ ଭଲ ଭଲ ଆର୍ଟିଷ୍ଟ ଆମକୁ ଛାଡ଼ିକି ଚାଲିଗଲେ, ଆମକୁ ସେମାନେ, ଆମେ ଆଉ ସେମାନଙ୍କୁ କେବେ ବି ଦେଖିପାରିବାନି।
କାଲି ମ୍ୟାଡ଼ାମ୍ ଲାଷ୍ଟ ସିନ୍ଟା କ'ଣ ସୁଟିଂ ହେଉଥିଲା?
ତାଙ୍କର ଦେହ ଖରାପ ଥିଲା, କିନ୍ତୁ ସିନ୍ରେ ସିକ୍ୱେନ୍ସ ଏଇଆ ଥିଲା ଯେ ତାଙ୍କ ଦେହଟା ଭଲ ହେଇଯାଉଛି। ଆଣ୍ଡ କୁହୁ ଯିଏ ଆମର ହିରୋଇନ୍ ଅଛି, ସେ ତାଙ୍କ ସାଙ୍ଗେ ତାର ଗୋଟେ ଇମୋସନାଲ୍ ସିନ୍ ଥିଲା, and everybody is happy in the family କି ଜେଜେଙ୍କ ଦେହ ଭଲ ହେଇଗଲା। ଆଣ୍ଡ ଜେଜେ ଡାଇଲଗ୍ରେ ବି ସେ କହୁଛନ୍ତି ଯେ ହଁ, ମୋ ଦେହ ଏବେ ଭଲ ହେଇଗଲା ଆଉ ମୋ ନାତୁଣୀକୁ ଛାଡ଼ିକି ମୁଁ କୁଆଡ଼େ ଯିବିନି। ଏଇସବୁ ପ୍ରକାର ଡ୍ରାମାଟାଇଜ୍ ସିନ୍ ଥିଲା, ବଟ୍ ସେ ପେନ୍ରେ ସେସବୁ କରୁଥିଲେ, ତାଙ୍କ ଭଲ ଲାଗୁନଥିଲା ତାଙ୍କୁ। ବଟ୍ ଯେହେତୁ ସେ he is a committed actor and ସେ ବହୁତ ସିନସିୟର ଆଣ୍ଡ କୌଣସି ପ୍ରକାରର ଇଗୋ ଆଟିଟ୍ୟୁଡ଼ ତାଙ୍କର ନାହିଁ। ସେ କହିଲେନି ଯେ ମୋତେ ମୋ ଦେହ ଭଲ ଲାଗୁନି, ମୁଁ ସେଟ୍ ଛାଡ଼ିକି ପଳେଇବି, ଆଜି ସୁଟିଂ କରିବିନି, ସେ ସେଇଟା ବି କହିଲେନି। And it's Don.
ତେବେ ଆଉ ନାହାନ୍ତି ବିଶିଷ୍ଟ ଓଡ଼ିଆ ଅଭିନେତା ରବି ମିଶ୍ର। ତେବେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି ଦୀର୍ଘ 20 ବର୍ଷ ଧରି ତାଙ୍କୁ ଜାଣିଛନ୍ତି, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା କି ବେଶ ଜଣାଶୁଣା ଅଭିନେତା ଥିଲେ ଏବଂ ତାଙ୍କର ସେ କେତେବେଳେ ଅନ୍ୟକୁ ହସାଉଥିଲେ, କେତେବେଳେ କନ୍ଦାଉଥିଲେ, ତାଙ୍କ ଅଭିନୟର ଯାଦୁକରୀ ସମସ୍ତଙ୍କୁ ଆକୃଷ୍ଟ କରୁଥିଲା। ଯଦି ତାଙ୍କ ପର୍ସନାଲ କଥା କହିବା କି ତାଙ୍କ ବ୍ୟକ୍ତିଗତ କଥା କହିବା, ସେ ବେଶ ମିଶାଣିଆ ଲୋକ ଥିଲେ, ବେଶ ମିଳାପି ପ୍ରକୃତିର ଲୋକ ଥିଲେ, ସମସ୍ତଙ୍କୁ ବେଶ ଭଲ ଭାବରେ ମନ ଜିତି ନେଉଥିଲେ। କେବେ ତାଙ୍କ ମନରେ ଗର୍ବ ନଥିଲା, ଅହଙ୍କାର ନଥିଲା, ଖୁବ୍ ଶୀଘ୍ର ଲୋକଙ୍କ ମଧ୍ୟରେ ମିଶି ଯାଉଥିଲେ, ନିଜକୁ ଖାପ ଖୁଆଇ ଚଳିବା ମଧ୍ୟ ସେ ବେଶ ଭଲ ଭାବରେ ଜାଣିଥିଲେ। ଏବଂ ଯଦି କହିବା ତାଙ୍କର ଏକ ଚଳଚ୍ଚିତ୍ର ସେ ସମୟରେ ବେଶ ପ୍ରସିଦ୍ଧି ଲାଭ କରିଥିଲା, ତା ଥିଲା ଗୋପାଳ ରହସ୍ୟ, ଯେଉଁ ମାଧ୍ୟମରେ ସେ ଅନେକ କାହାଣୀ ମାଧ୍ୟମରେ ଲୋକଙ୍କୁ ହସାଉଥିଲେ ଏବଂ ଗୋପାଳ ରହସ୍ୟ ବେଶ ଆଦୃତ ମଧ୍ୟ ହୋଇଥିଲା। ଗୋଟେ ସମୟରେ ସମସ୍ତଙ୍କୁ ବେଶ ପ୍ରଶଂସା ମଧ୍ୟ ଆସିଥିଲା। ଗୋପାଳ ରହସ୍ୟ ମାଧ୍ୟମରେ ସେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ, ବହୁତ ଲୋକ ତାଙ୍କୁ ଜାଣିଥିଲେ। ଏବଂ ଯେତେବେଳେ ଏଭଳି ଏକ ଦୁଃଖଦ ଖବର ଆସି ପହଞ୍ଚୁଛି, ନିହାତି ଭାବରେ ଏକ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଏକ ଦୁଃଖର କଥା ଏବଂ ଦୁଃଖର ସମୟ ମଧ୍ୟ।
ଦୁଃଖର ସମୟ 2021ର ମାନେ ବର୍ଷ ଆରମ୍ଭ, ମାସ ଆରମ୍ଭ ମଝିରେ ଏଇଭଳିଆ ଘଟଣା ଘଟିଲା ଆଉ ବିଶ୍ୱାସ ବି କରିହେଉନି। ସକାଳେ ନ୍ୟୁଜ୍ ଆସିଲା ଯେ ତାଙ୍କ ଦେହ ବହୁତ ଅସୁସ୍ଥ ହେଇଛି, କେୟାର ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି। ଆଉ ଏଇଠି ମଣ୍ଟୁଙ୍କ ସହିତ କଥା ହେଉଥିଲି, ସେ ସିରିଏଲରେ ତାଙ୍କର ସିନ୍ ଗୋଟେ ଥିଲା, ହାର୍ଟ ସିନ୍ ଇଏରେ ତାଙ୍କୁ ମେଡ଼ିସିନ ଦିଆହେଉଛି, କିନ୍ତୁ ସେ ଘଟଣାଟା ସିଏ ରିଲ୍ରେ କରିଥିଲେ, କିନ୍ତୁ ଏଠି ରିଏଲ୍ରେ ହେଇଗଲା। ଆଉ ବିଶ୍ୱାସ ବି ହେଉନି ଯେ ସେ ଆମକୁ ଛାଡ଼ି ଚାଲିଗଲେ। ଆଉ ସିଏ ଯେତେବେଳେ ବି ମୋତେ ଯେଉଁଠି ବି ଦେଖନ୍ତି, ଯେଉଁ ସୁଟିଂ ସେଟ୍ରେ ଦେଖନ୍ତି, ସିଏ ପଛେ 10 ମିନିଟ୍ 15 ମିନିଟ୍ ବ୍ରେକ୍ କରିଦିଅନ୍ତି ସୁଟିଂ ସେଟ୍ରେ ଯେ ଗୁଡୁ ଆସିଛି, ତା ସହିତ ମୁଁ ଟିକେ କଥା ବି କହିକି ମୋତେ ଗେଲ କରନ୍ତି, ପୁଅ ପୁଅ କହିକି ଏତେ ଗେଲ କରନ୍ତି। ଏତେ ଭଲ ପାଇବା ମିଳିଛି ଛୁଆଟି ବେଳୁ ତାଙ୍କ ସହିତ ମୋର କ୍ୟାରିୟର ଆରମ୍ଭ ହେଇଛି। ଆଉ ମାନେ ବିଶ୍ୱାସ ବି ହେଉନି ଯେ ସିଏ ଛାଡ଼ିକି ଚାଲିଗଲେ। ଆଉ ଯେଉଁ ସମୟରେ ଯେଉଁ ଜାଗାରେ ବି ରୁହନ୍ତି, ଏତେ ମଜାମସ୍ତି କରନ୍ତି, ଏତେ ମଜାମସ୍ତି କରନ୍ତି, ସେ ମାହୋଲଟା ଗୋଟେ ଅଲଗା ପ୍ରକାର ହେଇଯାଏ ରବିଦା ଯେତେବେଳେ ଆସନ୍ତି। ଆଉ ବିଶ୍ୱାସ ବି ହେଇପାରୁନି ଯେ ସେ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ବାସ୍ ଏତିକି କହିବି, ତାଙ୍କ ଆତ୍ମା ଶାନ୍ତି ପାଉ।
Thank you. ସେ ଯେଉଁ ବାଇକ୍ଟା ଟିକେ ଦେଖିଲେ, ତାଙ୍କ ନାଁଟା ଟିକେ ଦେଖିବା, ପଚାରିବା।
ତେବେ ବିଶିଷ୍ଟ ଓଡ଼ିଆ ଅଭିନେତା ରବି ମିଶ୍ର ଆଉ ଆମ ଗହଣରେ ନାହାନ୍ତି। 2021 ଆରମ୍ଭରୁ ଆମେ ଜଣେ ବରିଷ୍ଠ କଳାକାରଙ୍କୁ ହରାଇଛନ୍ତି। 2020 କଥା ଯଦି କହିବା, ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଠାରୁ ନେତା, ରାଜନେତା, ଅଭିନେତା ଅନେକଙ୍କୁ ଆମେ ହରାଇଥିଲେ, କିନ୍ତୁ ବର୍ତ୍ତମାନ ଓଡ଼ିଆ ଅଭିନେତା ରବି ମିଶ୍ର ଆଉ ନାହାନ୍ତି। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଆସୁଛି। ତେବେ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।